ଆଜି ନୂତନ ଭାବେ ପୁରୀ ଜିଲ୍ଲା ସଭାପତି, ପୁରୀ ସଦର ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ରଙ୍କୁ ଦାୟିତ୍ୱ ମିଳିବା ପରେ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଆଗକୁ ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଲାଇବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦିବାକର ପାତ୍ର।
ସଂଗଠନକୁ କେମିତି ଆଗେଇ ନେବେ, ଯେହେତୁ ନିର୍ବାଚନ ପାଖେଇ ଆସୁଛି?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୁରୀ ଜିଲ୍ଲାର ନେତୃତ୍ୱ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଏବଂ ସମସ୍ତ ନେତୃତ୍ୱଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଭରସା କରି ଆଜି ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ସଭାପତି ସ୍ୱର୍ଗତ ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲାର ଯେତେବେଳେ ଦାୟିତ୍ୱ ନେଇଥିଲେ, ସଭାପତି ଦାୟିତ୍ୱ ନେଇଥିଲେ, ସେ ଯେଉଁଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଥିଲେ, ମୋର ବି ଦୀର୍ଘ ଦିନର ଅଭିଜ୍ଞତା ଅଛି ଯେ ମୁଁ ପୁରୀ ଜିଲ୍ଲା ପରିଷଦ ସଭାପତି ବା ପ୍ରେସିଡେଣ୍ଟ ଥିଲାବେଳେ ମୁଁ ପୁରୀ ଜିଲ୍ଲାକୁ 5 ବର୍ଷ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିଛି ଏବଂ ପୁରୀ ଜିଲ୍ଲାର କୋଣ ଅନୁକୋଣରେ ଭଲ ମନ୍ଦ ସବୁ ଜିନିଷ ମୁଁ ଅନୁଭବ କରିଛି ଏବଂ ଜାଣିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି, ମୁଁ ତାକୁ ସଠିକ୍ ଭାବରେ ତୁଲେଇ ପାରିବି ବୋଲି ମୁଁ ଆଶା କରୁଛି। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ମୋତେ ବି ଆପଣମାନେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କଲେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ଆଗକୁ ଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
2019 ସାଧାରଣ ନିର୍ବାଚନରେ ଦୁଇଟି ଆସନ ବିରୋଧୀ ବିଜେପି ହାତକୁ ପଡ଼ିଥିଲା, ପୁରୀ ସଦର ଏବଂ ବ୍ରହ୍ମଗିରି। ଆପଣ ଯେହେତୁ ଜିଲ୍ଲା ସଭାପତି ଦାୟିତ୍ୱ ନେଲେ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ସହିତ ସାମଗ୍ରିକ ଭାବରେ ଜିଲ୍ଲାରେ କେମିତି ବିଜେଡିର ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ କେମିତି ଗୁରୁତ୍ୱ ଦେବେ?
ଦେଖନ୍ତୁ, ଆମର ପୁରୀ ଜିଲ୍ଲାରେ 6 ଗୋଟି ନିର୍ବାଚନ ମଣ୍ଡଳୀ। ଆମେ 4 ଗୋଟି ନିର୍ବାଚନ ମଣ୍ଡଳୀରେ ବିଧାୟକ ଆମ ଦଳର ନିର୍ବାଚିତ ହୋଇଥିଲେ ଏବଂ 2 ଜଣ ହାରିଥିଲେ, ବ୍ରହ୍ମଗିରି ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ। ମୋର ଯେତିକି ଭରସା ଅଛି, ମୁଁ ଗୋଟେ ପଞ୍ଚାୟତର ଅଧ୍ୟକ୍ଷ ଭାବରେ ମୁଁ ପୁରୀ ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ମୁଁ ନିଜେ ଦାୟିତ୍ୱ ନେଇକି ବୁଝୁଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମୁଁ ବି କରୁଛି ଏବଂ ମୋର 100% ବିଶ୍ୱାସ, ଏଥରକ ପୁରୀ ସଦର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦଖଲ କରିବ, ଏଥିରେ କିଛି ସନ୍ଦେହ କରିବା ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀ ସଂଖ୍ୟା ବହୁତ ବଢୁଛି, ତ ଆପଣ ସେମାନଙ୍କୁ କେମିତି ସମସ୍ତଙ୍କୁ ଇଏ
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ରାଜ୍ୟ ସଭାପତି, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ରାଜ୍ୟ ସଭାପତି ଯାହା ନିଷ୍ପତ୍ତି କରିବେ, ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ବିଜୁ ଜନତା ଦଳ କେବେ ହେଲେ ବିଶୃଙ୍ଖଳାକୁ ପସନ୍ଦ କରେନି। ସଦାବେଳେ ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, କାର୍ଯ୍ୟକ୍ରମ ହୁଏ ଏବଂ ମୋର ଭରସା ଯେ ଆମେ ପୁରୀ ଜିଲ୍ଲାର 6 ଗୋଟି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳ ବି ଦଖଲ କରିବ, ସେ ଭରସା ମୁଁ ଆପଣମାନଙ୍କୁ ଦଉଛି।
ଅଛି ବୋଲି ଆପଣ ସ୍ୱୀକାର କରିବେ କି ବିଭିନ୍ନ ବିଧାନସଭା?
ମୁଁ ତ କାହିଁ ଅନୁଭବ କରିପାରୁନି ଗୋଷ୍ଠୀ କନ୍ଦଳ। ଆପଣମାନେ ଭାବୁଥିଲେ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଅଛି। ଆପଣ ଦେଖିବେ, ଆଉ 2 ଦିନ ପରେ ଗୋଷ୍ଠୀ କନ୍ଦଳ ନଥିବ। ସମସ୍ତେ ଗୋଟିଏ ବାଟରେ ସମସ୍ତେ ଯିବେ। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ।
ଅନେକ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ କଲେ ମୁଖ୍ୟମନ୍ତ୍ରୀ। ଆପଣ ବରିଷ୍ଠମାନଙ୍କୁ ନେଇକି କେମିତି ତାଙ୍କୁ ଟ୍ୟାକେଲ କରିବେ ଆଉ ନିର୍ବାଚନର ନୂଆ ରଣନୀତି ଆପଣଙ୍କର କଣ ହବ?
ଆଉ ଅସନ୍ତୁଷ୍ଟ ବିଜେଡି ମାନଙ୍କୁ କିଭଳି ମନେ?
ଦେଖନ୍ତୁ, ମୋର ଦଳ ମୋ ଉପରେ ଭରସା କରିଛି ଏଇଥିପାଇଁ ଯେ ଯେତେବେଳେ ଦଳର ଯୋଉଠି ଯାହା ଅସୁବିଧା ପରିସ୍ଥିତି ସୃଷ୍ଟି ହୁଏ, ସେଠି ମତେ ସେ କାମରେ ଲଗାନ୍ତି ଏବଂ ବିଗତ ଦିନରେ ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ ଯେତେବେଳେ ଥିଲି, ସେ କାମ ମୁଁ 5 ବର୍ଷ ମାନେ ସୁଚାରୁ ରୂପେ ତୁଲେଇଛି ଏବଂ ପୁରୀ ଜିଲ୍ଲା ରାଜନୀତି ବିଷୟରେ ଅଳ୍ପ ହଉ ବହୁତ ହଉ ମୁଁ କିଛି ଜାଣିଛି ଆଉ ଏବଂ ମୁଁ ଭରସା ବି ମୁଁ ରଖୁଛି ଯେ ପୁରୀ ଜିଲ୍ଲାରେ ଯାହା ବି ଅଛି ନା କାହିଁକି, ଦଳ ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ, ଦଳ ଗୋଟିଏ, ଯିଏ ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସମସ୍ତେ ଗୋଟିଏ ବାଟରେ ଯିବେ। କୌଣସି ପ୍ରକାର କିଛି ଏଥିରେ ଅସୁବିଧା ହବନି।
ପାଇସାରିଲେ ତ ଡିସ୍କସନ କରିବା ତାଙ୍କର।
ରମେଶ ଆମ ଡ୍ରାମା ପିଲା ଯେ ମୋ ସାଙ୍ଗେ ରୋଲ କରେ।
ବାବା ହିରୋ, ମୁଁ ଭିଲିଆନ। ବାବା ହିରୋ, ମୁଁ ଭିଲିଆନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।